Guys, good evening everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟାର 7ଟା। ତ ମୋର ସନ୍ଧ୍ୟା ଫନ୍ଧ୍ୟା ସବୁ ଦିଆ ସରିଲା, ଚା ହେରିକା ଆମେ ପିଇ ସାରିଲୁଣି, ସବୁ କାମ ସରିଲା। ତ ଏବେ ଦେଖନ୍ତୁ, ଆମର ଗୋଟେ ନୂଆ କୁଣିଆ ଘରକୁ ଆସିଛନ୍ତି ଏଇଠି। ତ ଆମର ଏବେ ଏସି ଲଗେଇଦେଲୁ, ଆଉ ଗରମ ଆଉ ସମ୍ଭାଳି ହେଲାନି, ତାକୁ ଟିକେ ଚିଲ୍ କରିଦେବା। ତ ଅନ୍ ହେଇଗଲା ଆମର ଏବେ ଏସି। ତ ଏତେ ଗରମ ବ୍ରହ୍ମପୁରରେ ଯେଉଁମାନେ ରହୁଥିବେ ତ ଜାଣିଥିବେ ଆଜିକାଲି କେତେ ଗରମ ହେଉଛି। ତ ମୁଁ ଆଉ ସମ୍ଭାଳି ପାରିଲିନି, ଫାଇନାଲି ଆଣିକି ଲଗେଇଦେଲି ଏସି। ବହୁତ ଖୁସି ଲାଗୁଛି, ଥଣ୍ଡା ଥଣ୍ଡା ରହିଲେ କି ମଜା ନାହିଁ, ତାଠୁ ବଢ଼ିକି ଆଉ ମଜା କ'ଣ ଆଉ ଖାଆନ୍ତୁ ନ ଖାଆନ୍ତୁ, କିନ୍ତୁ ଥଣ୍ଡା ଲାଗିଲେ ପେଟ ପୁରି ଯାଉଛି। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ଏବେ ତ ଟାଇମ୍ ହେଇଗଲାଣି ଏତୁଟା ଯେମିତି କହିଲି। ସୋ ଆଜି ଗୋଟେ ଆମେ ପାର୍ଟିକୁ ଯାଉଛୁ। ତ ହଜବ୍ୟାଣ୍ଡଙ୍କର ଆକ୍ଚୁଆଲି ଗୋଟେ ସାଙ୍ଗ ଅଛି ସନ୍ତୋଷ ବୋଲି, ତାଙ୍କର ପୁତୁରାଙ୍କର ଆଜି ବର୍ଥଡେ ହେଉଛି ମାନେ, ତ ସେ ଡାକିଛନ୍ତି। ତ ରେଡ଼ି ହେବି ମୁଁ ଜଲ୍ଦି ଜଲ୍ଦିରେ ଅଛି। ତ ଆଜି ଭାବୁଛି କି ଶାଢ଼ୀ ପିନ୍ଧିବି ବୋଲି। ତ ମୋର ଶାଢ଼ୀର ଦେଖନ୍ତୁ ଗୋଦାମ ବାହାରି ପଡ଼ିଛି। ତ ଭାବୁଛି କ'ଣ ପିନ୍ଧିବି ଏଥିରୁ। ତ ଏଇଟା ଟିକେ ପିନ୍ଧିବା ପାଟଟା। ତ ଏଇଟା କେବେଠୁ ମୁଁ ପିନ୍ଧିନି, ତ ଭାବୁଛି ଏ ଶାଢ଼ୀଟା ପିନ୍ଧିବା। ମୁଁ ଟିକେ କାଢ଼ି ଦେଉଛି। ତ ଏଇଟା ମୁଁ ପିନ୍ଧିକି ଏବେ ଯିବି। ତ ବାହାର କରିଛି ଏଇଟା, ଯେମିତି ମୁଁ ରଖି ଯାଇଥିଲି। ଆକ୍ଚୁଆଲି ଲାଷ୍ଟ ଥର ପିନ୍ଧିଥିଲି ମୁଁ ନିକୁଙ୍କ ଯେଉଁ ବାହାଘର ବାରାତିରେ ଯାଇଥିଲି, ଏଇଟା ପିନ୍ଧିଥିଲି, ଆଉ ପିନ୍ଧିନି। ତ ଏଇଟା ମୋର ଫେଭରେଟ୍ ଶାଢ଼ୀଟା, ତ ବହୁତ ବଢ଼ିଆ ଲାଗୁଛି। ସୋ ଗାଇଜ୍, ଏସି ହେରିକା ତ ପୂଜା ସରିଲା, ଏବେ ଥଣ୍ଡା ବି ଆରମ୍ଭ ହେଇଗଲାଣି, ମୁଁ ଅନ୍ କରିଦେଲିଣି ଯେହେତୁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ଟିକେ ରେଡ଼ି ହେଇଯାଉଛି, ତାପରେ ଯାଇ କଥାବାର୍ତ୍ତା ହେଉଛି।
ସୋ ଗାଇଜ୍, ମୁଁ ନର୍ମାଲି ଯେମିତି ମେକଅପ୍ ହୁଏ, ମଇଶ୍ଚରାଇଜର୍ ଆଉ କମ୍ପାକ୍ଟ ପାଉଡ଼ର, ପ୍ରାଇମର୍ ଆଉ ତା ସାଙ୍ଗରେ ଆଇଲାଇନର୍, କାଜଲ, ଲିପଷ୍ଟିକ୍ ସବୁ ଲଗେଇକିରି ପୁରା ରେଡ଼ି ହେଉଛି ମୁଁ ଜଲ୍ଦି ଜଲ୍ଦିରେ, କାରଣ ବହୁତ ଲେଟ୍ ହେଇଗଲାଣି। ମୋତେ ମେକଅପ୍ ହେବାକୁ ଟିକେ ଟାଇମ୍ ଲାଗେ। ସୋ ଯେତିକି ସେତିକି ଟାଇମ୍ ଭିତରେ ମୁଁ ଟିକେ ଜଲ୍ଦିରେ ମେକଅପ୍ ହେଉଛି। ସୋ ସବୁ ସରିଲା ପରେ ମୁଁ ଚୁଟି କୁଣ୍ଡେଇଲି। ତ ଏଇଠିକିନା ଆକ୍ଚୁଆଲି ମୋତେ ହେୟାର ଷ୍ଟାଇଲ୍ କରିବାର ଥିଲା, ତ ମୁଁ ନିଜେ କରିପାରୁନଥିଲି। ଜଲ୍ଦି ହେଇଯିବ ବୋଲି କ୍ରିମ୍ପଲ୍ ହେୟାର ବନେଇଥିଲି। ତ ହଜବ୍ୟାଣ୍ଡ ଏଇଠି ମୋର ହେଲ୍ପ କରିଦେଲେ, ତ ସେ ସବୁବେଳେ କରିଦେଉଛନ୍ତି ମୋର। ତ ଜଲ୍ଦି ବି ବନିଗଲା, ବହୁତ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ।
ସୋ ଗାଇଜ୍, ଏବେ ପୁରା ମୁଁ ରେଡି। ତ ଦେଖନ୍ତୁ କେମିତି ଲାଗୁଛି ମତେ କହିବେ।
Ready ହେଲ?
ହଁ, ସରିଲା। ଏଇଠି ରହିଲେ ହଜବ୍ୟାଣ୍ଡ, ଦେଖି ନିଅନ୍ତୁ।
Hi guys.
ତ ତମର ସରିନି ଘଣ୍ଟା ପିନ୍ଧା?
ମୋର ସରିଗଲା, ଚାଲ।
ମତେ କୁହ। ମୋର ବି ସରିଗଲାଣି। ତ ଆମେ ଯାଉଛୁ ଜଲ୍ଦି ଜଲ୍ଦିରେ, ସବୁ ବେଡ୍ ଯାକ ସବୁ ପକେଇ ଦେଇଛି, ଆସିଲେ ତାକୁ ସବୁ ରିପେୟାର ହବ, ସଜାସଜି କରିବା। ହଁ, ଯାଉଛି। ସୋ ଚାଲନ୍ତୁ, ନହେଲେ ମତେ ଛାଡ଼ି ଦେଇକି ପଳେଇବେ, ବହୁତ ଲେଟ୍ ହେଇଗଲାଣି। ତାପରେ ପଛରେ ମୁଁ କଥାବାର୍ତ୍ତା ହଉଛି।
ସୋ ଆମେ ଏବେ ଘରୁ ବାହାରିକି ପଳେଇ ଆସିଲୁଣି। ତ ଏଇଠି ଗୋଟେ ଲାଞ୍ଜିପଲ୍ଲୀରେ ନୂଆ ଗିଫ୍ଟ ଷ୍ଟୋରଟେ ଖୋଲିଛି। ତ ଯେଉଁମାନେ ରହୁଥିବେ ଲାଞ୍ଜିପଲ୍ଲୀ, ଆପଣମାନେ ଜାଣିଥିବେ ଏଇଟା ଗୋଟେ ନୂଆ ଷ୍ଟୋରଟେ। ତ ଏଇଠି ସବୁ ଭେରାଇଟି ପ୍ରକାରର ବିଭିନ୍ନ ପ୍ରକାର ଗିଫ୍ଟ ଏଇଠିକିନା ମିଳୁଛି। ତ ମୋତେ ବହୁତ ବଢ଼ିଆ ଗୋଟେ ଗିଫ୍ଟଟେ ମିଳିଗଲା। ତ ସେଇଠୁ ଆମେ ଗିଫ୍ଟ ପ୍ୟାକିଂ କରିକି ନେଇକିରି ଗଲୁ ବର୍ଥଡ଼େ ପାର୍ଟିକୁ।
ସୋ ଗାଇଜ୍, ଆମେ ଏବେ ଆସିକି ପହଞ୍ଚିଗଲୁ ମୋତି ହୋଟେଲରେ। ତ ଆସିକି ଏଇପଟୁ ଆମେ ଏଣ୍ଟ୍ରି କଲୁ। ତ ଏଇଠି ବାହାରଟା ନା ବହୁତ ବଢ଼ିଆ ଲାଗୁଛି। ଆମେ ଏଠି ଟିକେ ଠିଆ ହେଇଛୁ, ସବୁ ଗେଷ୍ଟ ତ ଆସିନାହାନ୍ତି, ଆସୁଛନ୍ତି। ତ ଆମେ ଏଠି ଟିକେ ଭଲ ଫଟୋ ଟିକେ ଉଠେଇଦେଲୁ, ଭଲ ଲାଗିଲା ଜାଗାଟା। ମୁଁ ବୁଲେଇ ଦେଖେଇ ଦଉଛି ଏମିତି ପୁରା ବାହାର ପଟ ଏରିଆଟା। ଏଇଠି ବି ଭୋଜି ଭାତ ମାନେ କରିପାରିବେ ଆରାମସେ। ତ ଏଇ ଭିତରେ ହେଉଛି ପାର୍ଟି। ତ ଏପଟେ ଆମେ ଯିବୁ ଭିତରକୁ। ତ ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ସବୁ ଡେକୋରେସନ୍ ହେଇଛି ମୁଁ ସେଇଟା ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି।
ଆମେମାନେ ଏବେ ହୋଟେଲ ଭିତରେ ଆସିକି ବସିଥିଲୁ, ତ ସବୁ ଏନ୍ଜୟ କରୁଥିଲୁ ବସିକି। ତ ମାନେ ସେ ଯେଉଁ ପିଲାଟା, ରିଆନ ତା ନାଁ, ତ ସେ ବହୁତ ମଜା କରୁଥିଲା, ପୁରା ସମସ୍ତଙ୍କ ସାଙ୍ଗରେ ମିଶୁଥିଲା। ତ ଏଇଠି ତାର ଗୋଟେ ଭଉଣୀ, ସେ ଏଇଠି ଡ୍ୟାନ୍ସ କରୁଛି, ବହୁତ ସୁନ୍ଦର ଡ୍ୟାନ୍ସ କଲା। ଆମେମାନେ ବହୁତ ଏନ୍ଜୟ କଲୁ ତାକୁ ଦେଖିକିରି।
ତ ଭଲ ଲାଗିଲା। ତାପରେ ଏଇଠିକିନା ତାଙ୍କର ସବୁ ଫଟୋ ସୁଟ୍ ହେରିକା ବି କରୁଛନ୍ତି, ସମସ୍ତେ ଫଟୋ ଉଠାଉଛନ୍ତି। ତାପରେ କେକ୍ କଟିଂ ଟାଇମ୍ ଆସିଲା, ତ ସମସ୍ତେ ମିଶିକି କେକ୍ କାଟିଲେ ଆଉ ଯିଏ ଯାହାକୁ ସମସ୍ତଙ୍କୁ ମିଶିକି ଖୁଆଇଲେ। ବହୁତ ବଢ଼ିଆ ଲାଗିଲା ଦେଖିକି ଏସବୁ। କେକ୍ କଟିଂ ସରିଲା ପରେ ଆମେମାନେ ଡିନର୍ କଲୁ। ତ ଡିନର୍ରେ ଗୋଟେ ଫ୍ରାଏଡ଼୍ ରାଇସ୍ ଆଉ ମସରୁମ୍ ହେଇଥିଲା, ଡାଲି ହେଇଥିଲା, ତା ସାଙ୍ଗରେ ପନିର ହେଇଥିଲା, ସାଲାଡ଼ ହେଇଥିଲା, ଏସବୁ ଜିନିଷ ଖାଇଲୁ। ନନଭେଜରେ ଚିକେନ୍ ବି ହେଇଥିଲା। ତ ଖାଇକିରି ସବୁ ଘରକୁ ଆମେମାନେ ରିଟର୍ଣ୍ଣ କରିଗଲୁ।
ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି ରାତି 10:30। ତ ଆମେମାନେ ଏବେ ଆସିକି ଘରେ ପହଞ୍ଚିଲୁ। ତ ହଜବେଣ୍ଡ ଟିକେ ଦେଖନ୍ତୁ, ହାଲିଆରେ ପୁରା ଗଡ଼ି ପଡ଼ିଲେଣି। ତ ଖାଇବା କେମିତି ଥିଲା ଆଜିର?
ବଢିଆ ଥିଲା।
ତ ବହୁତ ଟେଷ୍ଟି ଥିଲା, ମୋତେ ଭଲ ଲାଗିଲା। ଆଉ ବହୁତ ହାଲିଆ ବି ଲାଗିଲାଣି ଏବେ, କାରଣ ହେଭି ଶାଢ଼ୀ ପିନ୍ଧି ମୋତେ ନା ଟେକି ପାରିବାକୁ ବହୁତ କଷ୍ଟ ଲାଗୁଛି, ମୁଁ ଆଉ ସମ୍ଭାଳି ପାରୁନି। ସୋ ଚାଲନ୍ତୁ, ବହୁତ ଲେଟ୍ ହେଇଗଲାଣି।
ସୋ ବର୍ଥଡ଼େ ପାର୍ଟିରୁ ଆସିଲା ପରେ ମୁଁ ଫ୍ରେଶ୍ ହେଇକି ଟିକେ ଏଇଠି ମୋର ପ୍ୟାକିଂ ଚାଲିଛି। କ'ଣ ପାଇଁ ନା ମୁଁ ନୟାଗଡ଼ ଯିବି ନେକ୍ସଟ ଡେ ମର୍ଣ୍ଣିଂରୁ, ତ ସେଇଥିପାଇଁ ମୋର ପ୍ୟାକିଂ ଷ୍ଟାର୍ଟ ହେଇଗଲାଣି। ତ ସବୁ ଜିନିଷ ରଖିକି ତାପରେ ଜଲ୍ଦି ଜଲ୍ଦି ମୁଁ ଯାଇକି ଶୋଇପଡ଼ିଥିଲି।
Hey guys, good morning everyone. ତ ଏବେ ଟାଇମ୍ ହେଇଗଲାଣି ସକାଳର 5ଟା। ତ ଆମେମାନେ ପୁରା ରେଡ଼ି। ଆଜି କୁଆଡ଼େ ଯାଉଛେ?
ଆମ ଗାଁକୁ।
ତ ଆମେ ଯାଉଛୁ ନୟାଗଡ଼ ଆଜି। ତ ବହୁତ ଖୁସି ଲାଗୁଛି, କେତେ ଦିନ ପରେ ଆଉଥରେ ଯାଉଛି ମାଇକା। ତ ଏବେ ଆମର ପ୍ୟାକିଂ ଫ୍ୟାକିଂ ସବୁ ସରିଯାଇଛି କାଲିଠୁ, ଏଇଠି ଦେଖିପାରୁଥିବେ। ତ କାର୍ ଆସିକି ଠିଆ ହେଲାଣି ଦୁଆରେ। ତ ଆମେମାନେ ଏବେ ଜଲ୍ଦି ଜଲ୍ଦିରେ ଯାଉଛୁ ହେରି, କାରଣ ବେଶୀ କଥା ହେଲେ ଏଇଠୁ ପୁଣି ଲେଟ୍ ହେଇଯିବ, ପୁଣି ମୋତେ ଛାଡ଼ି ଦେଇକି ଏକୁଟିଆ ପଳେଇବେ ନାଇଁ?
ହଁ।
ସୋ ଚାଲନ୍ତୁ, ମଝିରେ ମଝିରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି। ଏବେ ଟିକେ କଥା ହେଇକି ରହିଯାଉଛି।
ସୋ ଆମେମାନେ ଏବେ ଘରୁ ବାହାରିକି ପଳେଇ ଆସିଲୁଣି। ତ ଏବେ ଆମେ ଆସିକି ପହଞ୍ଚିଛୁ ଓଡ଼ଗାଁ ପାଖାପାଖି ହେଇଗଲୁଣି। ତ ରାସ୍ତା ବହୁତ କ୍ଲିନ୍ ଥିଲା ଆଉ ବଢ଼ିଆ ରାସ୍ତା ଥିଲା, ଆପଣମାନେ ଦେଖିକି ଜାଣିପାରୁଥିବେ। ସକାଳୁ ସକାଳୁ ବାହାରିଲେ ନା ବହୁତ ଜଲ୍ଦି ପହଞ୍ଚିଯିବେ, ବେଶୀ ଲୋକ ରହୁନାହାନ୍ତି, ପୁରା ବହୁତ କମ୍ ଲୋକ ଥାଉଛନ୍ତି। ତ କଥା ହଉ ହଉକା ଆସିକି ଆମେ ପହଞ୍ଚିଗଲୁ ଫାଇନାଲି ନୟାଗଡ଼ରେ। ସୋ ବସ୍ ଷ୍ଟାଣ୍ଡରେ ଆମେ ଏଇଠି ଗୋଟେ ପଟ ସାଇଡ଼୍ରେ ଟିକେ କାର୍ଟା ଆମେ ରଖିଲୁ, କାରଣ ଆମକୁ ମିଠା କିଣିବାର ଥିଲା। ତ ସେଇଠି ଗୋଟେ ଜଗାକାଳିଆ ହୋଟେଲଟେ ଅଛି, ସେଇଠୁ ଆମେ ସବୁବେଳେ ମିଠା ନେଉ। ତ ବହୁତ ବଢ଼ିଆ ହୋଟେଲଟା ସେଇଠି, ଆଉ ତା'ର ମିଠା ବହୁତ ଟେଷ୍ଟ ଥାଏ। ତ ନୟାଗଡ଼ରେ ତ ଯେଉଁମାନେ ଥିବେ ଜାଣିଥିବେ ନିଶ୍ଚୟ, ମୁଁ ଆଉ କ'ଣ କହିବି। ତ ସେଇଠୁ ଆମେମାନେ ସୁଇଟ୍ ନେଇକି ଘରକୁ ଡାଇରେକ୍ଟ ଚାଲିଗଲୁ। ସୋ ଚାହୁଁ ଚାହୁଁକା ଆସିକି ଆମେ ମଜୁରିଆପୁଲି ରୋଡ଼ରେ ପହଞ୍ଚିଗଲୁ। ତ ଏଇଟା ଆମର ଗାଁ ଆସିଲା ହାରି ଲାଠିପଡ଼ା। ତ ଏଇଟା ହେଉଛି ମୋର ସ୍କୁଲଟା, ଯେଉଁଟା ଆପଣମାନେ ଦେଖୁଛନ୍ତି, ତ ଲାଠିପଡ଼ା ହାଇସ୍କୁଲ ସେଇଟା। ତ ଏଇଟା ଆମର ସାହି ହେଇଗଲା ପଣ୍ଡା ସାହି। ତ ଡାଇରେକ୍ଟ ଆସିକି ଆମେ ଏବେ ଘରେ ପହଞ୍ଚିଗଲୁ ଫାଇନାଲି।
ସୋ ଗାଇଜ୍, ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ତ ଏବେ ଟାଇମ୍ ହେଇଗଲାଣି ଆସିକି 8:30। ତ ଏବେ ବସିଛି ମୁଁ ଟିକେ ଆସିକି ଫ୍ୟାନ୍ରେ। ସୋ ଫ୍ୟାନ୍ଟା ଖଡ଼ ଖଡ଼ କାଇଁ କରୁଛନ୍ତି, ଆବାଜ ହେଉଛି। ତ ଚାଲନ୍ତୁ, ଏବେ ଟିକେ ଫ୍ରେଶ୍ ହବା। ବ୍ରେକଫାଷ୍ଟ ଆମେ କରିନୁ ବିଲକୁଲ। ମମି କ'ଣ ରାନ୍ଧିଛନ୍ତି, ଖାଇବା ବ୍ରେକଫାଷ୍ଟ, ତାପରେ ପଛରେ ମୁଁ ଫ୍ରି ହେଇକିରି କଥାବାର୍ତ୍ତା ହେଉଛି। ହଜବେଣ୍ଡକୁ ଦେଖନ୍ତୁ ଟିକେ, କେମିତି ଲାଗିଲା?
ବଢିଆ ଲାଗିଲା।
ସେ ତାଙ୍କର ଅଫିସ କାମ ଅଛି, ସେ ଖାଇସାରିଲା ପରେ କରିବେ କାମ।
କାମ ଅଛି ଏବେ ତ।
ଚାଲନ୍ତୁ, ଆମର ସବୁ କାମ ସରୁ, ତାପରେ ଫ୍ରି ହେଇ କଥାବାର୍ତ୍ତା ହେବି। ସୋ ଗାଇଜ୍, ଏବେ ଆମେ ଫ୍ରେଶ୍ ହେଇସାରିଲୁଣି ଆଉ ହଜବେଣ୍ଡ ତାଙ୍କର ପେଟ ପୂଜା କରିସାରିଲେଣି, ଜୋଇଁ ଚର୍ଚ୍ଚା ଆରମ୍ଭ ହେଇଗଲାଣି ତାଙ୍କର, ନାଇଁ? ତ ଆଜି ଆମର ବ୍ରେକଫାଷ୍ଟ ମମି ବନେଇଛନ୍ତି କ'ଣ? ମଟର ତରକାରୀ ଆଉ ଚକୁଳି, ପୋଡ଼ ପିଠା, ପୁରଦିଆ ବରା, ଏସବୁ ଜିନିଷ ହେଇଛି। କେମିତି ଲାଗୁଛି ତମକୁ?
ଭଲ ଲାଗୁଛି।
ତ ହଉ, ତମେ ପୂଜା ଖାଇଦିଅ, ମୁଁ ବି ଯାଉଛି ତଳକୁ ଏବେ ଖାଇବି।
ହଉ।
ତାଙ୍କର କାମ ଅଛି ବୋଲି ଉପରୁ ଆସି ଦିଆହେଇଛି। ତ ଚାଲନ୍ତୁ, ସେ ଖାଆନ୍ତୁ, ମୋତେ ବି ଭୋକ ଲାଗିଲାଣି, ମୁଁ ଯାଉଛି ତଳେ ଖାଇଦେବି, ତାପରେ ଯାଇ କଥା ହେବା। ଟାଇମ୍ ହେଇଗଲାଣି ଆସିକି ଦିନ 1। ତ ଆମର ଲଞ୍ଚ ହେଇଗଲାଣି। ତ ମୁଁ ଖାଇକିରି ତଳେ ପଳେଇ ଆସିଲିଣି। ହଜବେଣ୍ଡଙ୍କର କାମ ଥିଲା, ତ ତାଙ୍କ ପାଇଁ ଉପରକୁ ମମି ଆଣିକି ଦେଇ ଦେଇଥିଲେ। ତ ଆଜି ସାଧାରେ ସବୁ ଲଞ୍ଚ ବନିଛି। ତ ଆମର ଆଜି ଘରେ ନା, ମାନେ ଶାଶୁ ଘରେ ଶ୍ରାଦ୍ଧ ଅଛି, ତ ସବୁ ସାଧାରେ ସେଥିପାଇଁ ଆମେ ଆଜି ଖାଉଛୁ। ତ ଏଇଠି ସବୁ ବାଇଗଣ ଭଜା ଆଉ ଭାତ, ଡାଲି, ଆଉ କ'ଣ ଏଇଟା ପୋଟଳ ପନିର ଆଳୁ ତରକାରୀ ହେଇଛି।
ଆଉ ସେଇଟା କ'ଣ ଗୋଟେ ଥିଲା, ଭେଣ୍ଡି ଆଳୁ ଭଜା ଆଉ ସାଲାଡ଼। ତାଙ୍କର ଏତିକ ଜିନିଷ ସବୁ ହେଇଛି। ସବୁ ଭଲ ଲାଗୁଛି ଖାଇବା?
ଭଲ।
ତ ସେ ପୁରା ଆଜି କାମରେ ବିଜି, ଆଉ କୁହନ୍ତୁନି ଏତେ ଯେ ଆଉ ମାନେ କଥା ହବାକୁ ବି ତାଙ୍କ ଇଣ୍ଟରେଷ୍ଟ ନାହିଁ ଖାଲି। ମୋର ଲଞ୍ଚ ସରିଗଲାଣି, ତ ଏବେ ଆସିକି ମୁଁ ଟିକେ ରେଷ୍ଟ କରିବି। ତ ଆଜିର ଦିନଟା ତ ଏମିତିରେ ଏମିତିରେ ପୁରା କଟିଗଲା। ବହୁତ ଟାୟାର୍ଡ ଲାଗିଲାଣି ପୁରା 4ଟା ରାତିରେ ଉଠିକି ସବୁ କାମ କରିକି ସେ ଆସିଲା ପରଠୁ। ତ ଚାଲନ୍ତୁ, ଆଜିର ଏଇ ଛୋଟ ଭିଡ଼ିଓଟା ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ବହୁତ ବଢ଼ିଆ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।